ଦର୍ଶକ ବନ୍ଧୁ, ଜଣେ ବିବାହିତା ମହିଳା ଉଦଳା ଥାନା ସାମ୍ନାରେ ବସି ତାଙ୍କ ସ୍ୱାମୀ ଓ ଶ୍ୱଶୁର ତାଙ୍କୁ ମାରପିଟ କରିବା ସହିତ ଶ୍ୱଶୁର ବୋହୂକୁ ଦୁଷ୍କର୍ମ ଉଦ୍ୟମ କରିଥିବା ବିବାହିତା ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ସେହି ମହିଳା ଜଣକ ତାଙ୍କ ଶ୍ୱଶୁରଙ୍କ ବିରୁଦ୍ଧରେ କିପରି ସାଂଘାତିକ ଅଭିଯୋଗ ଆଣିଥିଲେ, ତାଙ୍କରି ମୁହଁରୁ ହିଁ ପ୍ରଥମେ ଟିକିଏ ଶୁଣନ୍ତୁ।
ମୋ ଶ୍ୱଶୁର ମୋ ଲୁଗା ପଟା ଖୋଲି ଦେଇକି ଇଜ୍ଜତ ନେବେ ବୋଲି ଧର୍ଷଣ କହୁଛନ୍ତି, ତୁ ଯଦି ଆଜି ଏଠୁ ଘରୁ ନ ବାହାରିକି ଯିବୁ, ଗାଁ ନ ଛାଡ଼ିକି ଯିବୁ, ତୋତେ ପେଟ୍ରୋଲ ଢାଳିକି ଆଜି ପୋଡ଼ିଦେବା ଆମର। ମୋ ପେଟରେ 3 ମାସର ପିଲା ପଡୁଛି, ସେମାନେ ମୋତେ ଗୁଇଠା ମାରିକି ମୋ ଶ୍ୱଶୁର ମୋତେ ଇଜ୍ଜତ ନେବାର ଉଦ୍ୟମ କରୁଥିଲେ। ଆହୁରି ମୋ ସ୍ୱାମୀ କହିଲେ, ନିଅ ତାକୁ ଠିକ କର, ଶାଳୀ ଦୁନିଆ ଭାଷା କହିକି ମୋତେ ଗାଳି ଗୁଲଜ ପିଟା ମାରା କରିଛନ୍ତି। ଗାଁ ଲୋକ ବି ଦେଖିଛନ୍ତି ସାର୍, ତଣ୍ଟି ଚିପି ଦଉଥିଲେ ମୋର।
ଆପଣମାନେ ଶୁଣିଲେ ଯେ ବୋହୂ ଜଣକ ତାଙ୍କ ଶ୍ୱଶୁରଙ୍କ ଉପରେ କିପରି ଅଭିଯୋଗ କରିଥିଲେ। ତାହେଲେ ଟିକିଏ ଦେଖି ନିଅନ୍ତୁ ଆଉ ଶୁଣି ନିଅନ୍ତୁ ତାଙ୍କ ଶ୍ୱଶୁରଙ୍କର ଅବସ୍ଥା ଆଉ ତାଙ୍କର କଥା।
ଛୁଆଟା ଯାଉ।
କାନ୍ଦନ୍ତୁନି ମଉସା।
ଇଏ ତ ଗଲା ତାଙ୍କ ଶ୍ୱଶୁରଙ୍କର କଥା। କେବଳ ଏହି ବୃଦ୍ଧ ଶ୍ୱଶୁର ନୁହନ୍ତି, ତାଙ୍କର ପଡ଼ୋଶୀ ମହିଳାମାନେ ମଧ୍ୟ ସେହି ବୋହୂଙ୍କ ଉପରେ କିପରି ଅଭିଯୋଗ ଆଣିଛନ୍ତି ତା ମଧ୍ୟ ଟିକିଏ ଶୁଣି ନିଅନ୍ତୁ।
ଏରା ସବୁ ମିଛ କଥା, ଏରା ସତ ନୁହେଁ।
ତ କେମିତି ସେ ବୋଉର ଚାଲିଚଳଣି ବ୍ୟବହାର କେମିତି ସବୁ?
ବହୁତ ଖରାପ ବ୍ୟବହାର।
କ'ଣ ଚାହୁଁଛନ୍ତି ଆପଣମାନେ ଗ୍ରାମବାସୀ ହିସାବରେ କ'ଣ ଚାହୁଁଛନ୍ତି ଆପଣମାନେ?
ସିଏ ତ କେବେ ଭଲ ହେଇକି ରହିଲା ନାହିଁ। ତାକୁ ବହୁତ ବୁଝାବୁଝି କଲେ, ବହୁତ ଲୋକ ଡାକିକି ମାନେ ମିଟିଂ କଲେ, ମାନେ ତା ବାପ ଘର ସୁଦ୍ଧା ବି ଯାଇକି ସେଠି ସବୁ କେସ୍ ମେସ୍ କଲା, ସେଠି ଯାଇକି ସବୁ ସମାଧାନ କରିକି ଆସିଲେ। ଆଉ କିସ କରିବେ ତାକୁ ତ କେହି ବାଟେ ସେ ଭଲ ମଣିଷ ହଉନାହିଁ।
ସଦାବେଳେ ଆମେ ଏ ବାଟେ ଗନେ ବ୍ୟାଙ୍କ ଡାକ୍ତରଖାନା ଗନେ ଛୁଆଟା ସେଇ ସଦାବେଳେ ସେଠି ବସିଥିବ ତା ବାପ ପାଖର। ଛୁଆର ଯତ୍ନ ସେ ନିଏନି। ଛୁଆକୁ ଯଦି ତା ମା ରଖିବ ତାହେଲେ ଛୁଆକୁ ସେ ମାରିଦବ। ଛୁଆ ଆସିକି ତାର ତା ପିଇସି ଘର ଥାଉ ନହେଲେ ଗୋଟେ ହଷ୍ଟେଲରେ ରଖିବ ତା ବାପ। ଛୁଆ ଆସିକି
ତ ବର୍ତ୍ତମାନ ମାଉସୀ କ'ଣ ସମାଧାନ କ'ଣ ଚାହୁଁଛନ୍ତି ଆପଣ?
ସମାଧାନ ଚାହୁଁଛେ ସେ ବୋହୁ ନ ଆସୁ ଏ ଗାଁକୁ, ଏ ଗାଁରେ ସେ ନ ରହୁ, ଏ ଗାଁକୁ ନ ଆସୁ। କାହିଁକିନା ଆମର ବି ବୋହୂ ଅଛନ୍ତି, ସିଏ ତାଙ୍କ ବୋଉଟା ଏରକ ହଉଛୁ, ଆମ ବୋଉଟା ସେରକମ ନ ହବ ବୋଲି ମାନେ ଦେଖା ଶିକ୍ଷା।
ଏ ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ରାଢ଼ ଗ୍ରାମର ଦୃଶ୍ୟ। ତେବେ ମହିଳାମାନଙ୍କୁ ଅଧିକାର ଦିଆଯାଇଥିଲେ ମଧ୍ୟ ସେମାନେ କିପରି ମିଛ କହି ଆଉ ଲେଖି ଥାନାରେ ଜଣାଉଥିବାରୁ ବିଭିନ୍ନ ସ୍ଥାନରେ ଏହିପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଏହି ବିବାହିତା ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ ଓ ଗଣମାଧ୍ୟମ ଆଗରେ ତାଙ୍କୁ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ କରିବା ପରେ ଆମ ପ୍ରତିନିଧି ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତାଙ୍କ ଘରେ ଯାଇ ପହଞ୍ଚିଥିଲେ। ଆଉ ସେଠୁ ଯାହା ତଥ୍ୟ ମିଳିଛି ତାହା ସବୁ ସାମ୍ନାରେ।
ଗୁରୁବାର ଦିନ ଘଟଣା, ଆମେ ସାଇକେଲ କରୁଥିଲୁ, ସେ ବୋଉଟା ମନ୍ଦିର ଯାଉଥିଲେ। ସେ ଛୁଆଟା ଦେଖି ତା ବାପକୁ କାନ୍ଦିଲା ଯେତେବେଳେ ତା ଛୁଆଟାକୁ ସିଏ କାନା କାନ୍ଦି ବାପ କାଖେଇ ଆଣିଲା। କାଖେଇ ଆଣିଲା, ତା ବାପ ନାଁ ବି ଅଭିଯୋଗ କରାଇ ତା ବାପ ଏଇ ଜାଗାରେ ଗୋଟେ ଥିଲାନି ସାର୍। କିନ୍ତୁ ତାକୁ କହିଲି ଯେ ଆମେ ଦେଖୁଛୁ ଯେ ତାକୁ ନେଙ୍ଗଳା କଲା, ଘୁଷାରିଲା, ଇଏ କଲା, ରେପ୍ କରିବ ବୋଲି ବାହାରିଲା, ଦୁନିଆ କଥା। ଇଏ ଗୋଟେ ଅଭିଯୋଗ ଗୁଡ଼ା ବହୁତ ମିଛ।
ଆପଣ ପଡ଼ୋଶୀ ହିସାବରେ କ'ଣ କହିବେ?
ଆମେ ଯେଟା କହୁଛେ ଏ ଛୁଆଟାର ଭୁଲ କିଛି ନାହିଁ, ସବୁ ଦୋଷ ତାର ସେଇ ବୋଉର। ଆଉ ଗାଁ ଯାକ ଆମେ କହିବା ଏ ଛୁଆର ଟିକେ ଭୁଲ ନାହିଁ କି ତା ଶାଶୁ ଶ୍ୱଶୁର ଟୁକେ ଭୁଲ ନାହିଁ।
ସେ ଯାଉ ଯାଉ, କିଛି ତମେ ଇଏ କର, ତାର ଯାଉ, ଯାହା କରୁଛୁ କରୁ। ଏରକ ସାରା ଜୀବନ କାନ୍ଦିବା ଅପେକ୍ଷା ନହେଲେ 2 ବର୍ଷ ଥାନାରେ ରହିମି ତ ଏଇରକମ ମିଛ ରୁଲ୍ କରିଦେଇକି ନହେଲେ ରଖିବ। ଜାଣିଛି ମୁଁ ଏଟାକ ପାଗଳଟା ବୋଲିକି, ତଥାପି ସବୁ କିଛି ସହିଛି, ଆଉ ସହିବା ଦରକାର ନାହିଁ।
ଶୋଇବା ଦରକାର ନାହିଁ। ସେ ଯେ ପର ପିଲାକୁ ନେଇକି ନୁଗୁରୁଛୁ ନା, ସେ ଶୋଇବା ଅପେକ୍ଷା ବିଷ ଖାଇ ଘର ଶୋଇଯିବା।
ଯା।
ଯାଇକି ତା ପାଖରେ ନୁଗୁରୁଛୁ, ସେଇଟା ମୋର ଦରକାର ନାହିଁ। ତୋର ସେ ପ୍ରେମକୁ ସେଇଠି ରଖିଥା।
ତେଣୁ ଏଇଠୁ ହିଁ ବିଚାର କରନ୍ତୁ ଯେ ମହିଳା ଜଣକ ଯେଉଁ ଅଭିଯୋଗ କରିଥିଲେ ତାହା କେତେ ସତ୍ୟ, ଯାହାକୁ ନେଇ ପୁଲିସ ମଧ୍ୟ ସଠିକ ଭାବରେ ତଦନ୍ତ କରିବା ଆବଶ୍ୟକ।
ଆପଣ ଯାହା ପଚାରିବେ ଆଜ୍ଞା, ଯାହା ଆଜ୍ଞା ସତ କହିବା, ସତ, ମିଛ ଆଜ୍ଞା ଟିକେ କହିବାର ନାହିଁ। ଆମ ଘର ଏଇଠି, ସିଏ ଆମର ଭଣଜା, ଆମେ ହେଉଛୁ ତା ମାମୁଁ, ବୁଝିଲ ନା ଆଜ୍ଞା? ତାଙ୍କର ମୋର ତ ଟୋଟାଲକୁ ହ୍ୟାଣ୍ଡ କଲେ, ମୁଁ ସବୁବେଳେ ଘରେ ରହିଛି, ମୁଁ ଆସେନି। ମୁଁ ଆଉ ଯେଉଁ ଗୁରୁବାର ଦିନ ଟଣା ଘୁଷୁରା କଲେ, ଯେଉଁ ପିଟା କଲେ, ଯେଉଁ କହିଲେ ଭାଇକି ଯେଉଁ ରେପ୍ କଲେ, ସେ ଭାଇ ତ ଘରେ ନଥିଲେ। ସନ୍ଧ୍ୟା ମୁଁ କହୁଛି ଆମର ସେ ତାର ଆମର ସେ ଛୁଆଟାକୁ ଦେଇଦେଇ ସିଏ ତାର ସେ ବୋଉଟା ନ ଆସୁ। ମୁଁ ଚାହୁଁଛି ଏତିକି, ନହେଲେ ଗାଁଟାର ବଦନାମ ହେଇଯିବ କଥା।
ସତ୍ୟ ସତ୍ୟ କିଛି ନାହିଁ, ସବୁ ମିଥ୍ୟା। ବାପା ଜଣେ ସେ ଅକର୍ମଣ୍ୟ ଲୋକ, ସେ କିଛି କାମ କରିପାରନ୍ତିନି। ଖାଲି ତାଙ୍କ ଗୁହାଳ ଭଲ ତ ଗାଈ ଭଲ, ହାତ ବଙ୍କା ହେଇଯାଇଛି। ଆଉ ଯୋଉ ସେ ଅଭିଯୋଗ ଦେଇଛନ୍ତି ବୋହୂ, ତାଙ୍କ ଘରର ବୋହୂ, ତ ସେଟା ପୁରା ମିଥ୍ୟା, କେବେ ସତ୍ୟ ନୁହେଁ। ଆଉ ଗୋଟେ କଥା କହିବି, ସେ ଝିଅର ପ୍ରକୃତି ଖରାପ ଏକ, ଦୁଇ, ସିଏ ଚାହେଁ ସବୁବେଳେ ବ୍ଲାକମେଲିଂ କରିବା ଟାଇପର କଥାବାର୍ତ୍ତା ସବୁ। ଏଠି ଏଇ ଘରେ, ଏ ଘର ଜୋଇଁ ମୁଁ, ତାର ସବୁ ଗୁଣ ମୁଁ ଜାଣିଛି ସବୁ, କିନ୍ତୁ କିଛି କୁହେନି ଏଇଥିପାଇଁ ମୋ ଶଳା ପାଇଁ। ମୋ ଶଳା ହେଲା ମେନ୍, ସିଏ ଯୋଉଟା ଚାହିଁବ ସେଟା ହବ, କିନ୍ତୁ ସେଟା ହବ ଭିତରେ ସିଏ ବି ଆଜି କଷ୍ଟ ପାଉଛି। ସବୁ ଜିନିଷ ମାନେ ଟିକେ କଥାକୁ ନେଇକି ଆରମ୍ଭ କରି ମହାଭାରତ, ଯୋଉଟା କି କେହି ସଲ୍ଭ କରୁନାହାନ୍ତି।
ଯେ ୟାର କ'ଣ ସମାଧାନ ଚାହୁଁଛନ୍ତି କ'ଣ?
ସମାଧାନ ଚାହୁଁଛି ବର୍ତ୍ତମାନ ମୋ କହିବା ଅନୁସାରେ, ଯଦି ମୋ ଶଳା ଚାହିଁବ, ସେଠୁ ଚାହୁଁଛି ଏଠି ରହୁନି ବୋଲି, ସେ ବାହାରି ଯାଉ।
ତାର କଥା। ହଁ, ହ୍ୟାଲୋ। ହଁ, ସମ୍ଭାଳିବି ନା କିସ ସମ୍ଭାଳିବି? ମୁଁ ତ ସେ ଏଇଠି ଆସିକି ତାକୁ ପେଲା ପୁଲି ଝଗଡ଼ା ପାଟି ତାର ନା କିସଟା ସମ୍ଭାଳିବି ଏଇଠି? ଏଟା କିସ ତାର ହଉଛି ତାର କିଛି ମୁଁ କିଛି ବୁଝିପାରୁନି। ସେ ଏଇଟା ବସିଛି, କହିଲାକୁ ସେ ଯଦି ମାନି ନେଇଥାନ୍ତା ତାହେଲେ ଏତେ ବାଟ ସବୁ ହଉନଥାନ୍ତା।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।